ସମୟ ହୋଇଛି ଆଜିର ବିତର୍କର। ବ୍ରହ୍ମ ବିଭ୍ରାଟକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସର ବନ୍ଦ ପରେ ବିଜେପି କାଲିଠୁ ଆରମ୍ଭ କରିବାକୁ ଯାଉଛି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ସେପଟେ ସରକାର ନବକଳେବର ରଥଯାତ୍ରା ପାଇଁ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ବ୍ରହ୍ମ ବିଭ୍ରାଟ ପରେ। ବିତର୍କରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, ବିଜେପି ନେତା ମନମୋହନ ସାମଲ ଓ ଦଇତାପତି ନିଯୋଗର ସହ ସମ୍ପାଦକ ତଥା ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସରକାର ଏଇ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି, ଗତ ବର୍ଷ ରଥଯାତ୍ରା ସମୟରେ ମଧ୍ୟ ଓଏସ୍ଡି ନିଯୁକ୍ତ ହୋଇଥିଲେ ସୁରେଶ ମହାପାତ୍ର, ଏଥରକ ପୁଣି ଆଉ ଜଣେ ଓଏସ୍ଡି, ଇଏ ଚାପର ବଶବର୍ତ୍ତୀ ହୋଇ ନିଆଯାଇଛି କି ଏବଂ ୟାର ପରିଣାମ ଆପଣ କ'ଣ ଦେଖୁଛନ୍ତି?
ପୁରୁଣା old wine in new bottle, ଏଥିରେ କିଛି ନାହିଁ। ବ୍ୟବସ୍ଥା ବନ୍ଧୁକ ଦିଆଯିବ, ଗୁଳି ଦିଆଯିବନି। ଆପଣ ସବୁ କଥାରେ ଦଳୀୟ ରାଜନୀତି ଭିତରେ ସଂକୀର୍ଣ୍ଣତା ଭିତରେ ଜଗନ୍ନାଥ ସଂସ୍କୃତି ପରମ୍ପରା ଐତିହ୍ୟକୁ ବ୍ୟବହାର କରାଯାଏ। ସେଥିରେ କାହାକୁ ଓଏସ୍ଡି ନିଯୁକ୍ତି କଲେ ସେଇଟା ବହୁତ ତା ଦେହରେ କିଛି ବହୁତ ଫରକ ପଡ଼ିବାର ନାହିଁ। ଆମେ ଚାହୁଁଛୁ ସୁରୁଖୁରୁରେ ନବକଳେବର ହଉ, ସାରା ଓଡ଼ିଶାର ଲୋକଙ୍କର ନୁହେଁ, ସାରା ବିଶ୍ୱ ଲୋକ ଏକୁ ସମସ୍ତେ ନବକଳେବରକୁ ସୁରୁଖୁରୁରେ ହଉ ଚାହୁଁଛନ୍ତି।
ଆଜ୍ଞା।
କିନ୍ତୁ ବ୍ୟବସ୍ଥା ଯାହା,
କିନ୍ତୁ ବିଭ୍ରାଟ ପରେ ସରକାର ଯେ ତତ୍ପର ହୋଇଛନ୍ତି ଏବଂ ଏ ନେଇକି 4 ମନ୍ତ୍ରୀଙ୍କୁ ପୁରୀରେ କ୍ୟାମ୍ପ କରିକି ତଦାରଖ ପାଇଁ କୁହାଗଲା ଏବଂ ତା ସହିତ ଆଜି ଜଣେ ଆଇପିଏସ୍ ଅଫିସରଙ୍କୁ ଓଏସ୍ଡି ନିଯୁକ୍ତ କରାଗଲା। ସରକାର କନଫ୍ୟୁଜଡ ନା ନାଇଁ, ସରକାର ପ୍ରକୃତରେ ଚାହୁଁଛନ୍ତି ଯେ କିଭଳି ସୁରୁଖୁରୁରେ ହେଉ ଏବଂ ଠିକ୍ ବାଟରେ ଯାଉଛନ୍ତି ବୋଲି ଆପଣ ଲାଗୁଛି?
ଆପଣ ଶଙ୍କରାଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଗଲା ରିପୋର୍ଟ ଦେବା ପାଇଁ, ସରକାର ସିଏ ପରାମର୍ଶ ଦେଲେ, ସେ ପରାମର୍ଶ ସରକାର ଗ୍ରହଣ କଲେ ଗତ ବର୍ଷ। ଆପଣ ଦାୟିତ୍ୱ ଦେବେ ଜଣକୁ, ତାକୁ କ୍ଷମତା ଦେବେନି, ସେ ପ୍ରିୟଦର୍ଶୀ କ'ଣ କରିବେ ସେଠି?
ଆଜ୍ଞା।
ଯାହାକୁ ଆପଣ ରଖିବେ, ଯଦି ଆପଣ
ତାଙ୍କର ଅଭିଜ୍ଞତା ରହିଛି, ସେ ଏସ୍ପି ଥିଲେ ପରବର୍ତ୍ତୀ ସମୟରେ ମଧ୍ୟ
ଏସ୍ପି ଥିଲେ, ସବୁ ଥିଲେ, କ୍ଷମତା କରେଣ୍ଟ ତ ହୀରାକୁଦରୁ ଆସିବ ନା, ବଲ୍ଟା 500 ବାର ବଲ୍ ସେଠି କ'ଣ କରିବ?
ଓକେ।
ଯଦି ଜଣକୁ ଆପଣଙ୍କ ଦାୟିତ୍ୱ ଦେବେନି, ଆପଣ ନୀତି ରୀତିନୀତି ଏଥିରେ ଏଇଟା ଶଙ୍କରାଚାର୍ଯ୍ୟ କରିବେ, ଗଜପତି ପରାମର୍ଶ କରିବେ ନା ଆପଣ ରାଜନୀତି ଦଳକୁ କରିବ, ବିଜେପି କରିବ, ବିଜେଡି କରିବ, କଂଗ୍ରେସ କରିବ? ଜଗନ୍ନାଥଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ନୀତି ନୀତି ଅଛି, ସେଟାକୁ ତ ହାଇକୋର୍ଟ କହିଲା, ସ୍ପଷ୍ଟ ଭାବରେ କହିଲା। ତାପରେ ବି ଏତେ ବେହିଆ ଭାବରେ ସେମାନେ କ'ଣ ପାଇଁ ଜଗନ୍ନାଥଙ୍କୁ ଏ ସ୍ଥିତିକୁ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି?
ଯଦି ମୁଁ ଆପଣଙ୍କ କଥାକୁ ବୁଝିବି, ଆପଣ କହିବାକୁ ଚାହୁଁଛନ୍ତି ଯେ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଆପଣଙ୍କର ଦଳୀୟ ରାଜନୀତି ଶ୍ରୀମନ୍ଦିର ରୀତିନୀତି ଭିତରୁ ନ ହଟିଛି, ସେ ପର୍ଯ୍ୟନ୍ତ ଏଭଳି ଅଫିସରଙ୍କୁ ଦାୟିତ୍ୱ ଦେବାର ସୁଫଳ କିଛି ମିଳିବ ନାହିଁ।
ସିଧା ତ ମୁଖ୍ୟମନ୍ତ୍ରୀ ଦାୟୀ ସେଥିପାଇଁ। ଯାହାକୁ ନିଯୁକ୍ତି କରିବେ ସେ ନିଯୁକ୍ତିର ମୂଲ୍ୟ କ'ଣ ଅଛି?
ଆଜ୍ଞା।
ସେ ତ ଦାୟିତ୍ୱ ଦେବେନି, ସିଏ ଗୋଟେ ତାଙ୍କ ଦିମାଗରେ କେବଳ ଅଛି ମୋ ଦଳରେ କ'ଣ ହେଇପାରିବ, ସେ କ୍ରିମିନାଲ ହଉ, ଆଣ୍ଟି ସୋସିଆଲ ହଉ, ଅସାମାଜିକ ତତ୍ତ୍ୱ ହଉ, ଯିଏ ହଉ। ସେଥିପାଇଁ ଅନ୍ୟ କାହାକୁ ଦୋଷ ତ ଦାୟିତ୍ୱ ଆମେ ଓଏସ୍ଡିଙ୍କ ଦାୟିତ୍ୱ ଦୋଷୀ କରିବିନି, ମୁଁ ଦୈତାଙ୍କୁ ଦୋଷୀ କରିବିନି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦୋଷୀ କରିବି। କାରଣ ଆଜି ଯେତିକି ବିଭ୍ରାଟ ହେଇଛି ଆଜି ପର୍ଯ୍ୟନ୍ତ ଏକୁ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି, ଗୋଟେ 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 ପରେ ଗୋଟେ ସବୁ ବିଭ୍ରାଟର ମୁଖ୍ୟ ନାୟକ ହେଲେ ମୁଖ୍ୟମନ୍ତ୍ରୀ।
କିନ୍ତୁ ସମନ୍ୱୟ କେତେଦୂର ରହିପାରିବ ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ ଆବଶ୍ୟକତା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଦଇତାପତି ନିଯୋଗକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଦଇତାପତି ମାନଙ୍କୁ ନେଇକି ଯେଉଁଭଳି ଦଇତାପତି ମାନଙ୍କର ନିଷ୍ଠା, ମହାପ୍ରଭୁଙ୍କ ପ୍ରତି ସମର୍ପଣ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ବ୍ରହ୍ମ ବିଭ୍ରାଟ ପରେ। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯାହା ହେଲା ତ ହେଲା, ରଥଯାତ୍ରା ଯାହାକି ପୁରା ଫୋକସରେ ରହିଛି, ଅନ୍ତତଃ ରଥଯାତ୍ରାରେ କୌଣସି ବିଭ୍ରାଟ ନ ହଉ, ସେ ଦୃଷ୍ଟିରୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନିଯୁକ୍ତିକୁ ଆପଣ କିଭଳି ଦେଖୁଛନ୍ତି? ସେ ପୂର୍ବରୁ ଏସ୍ପି ଭାବେ ମଧ୍ୟ ଦାୟିତ୍ୱ ତୁଲେଇ ସାରିଛନ୍ତି, 2001ରୁ 2005 ଏବଂ 2009ରେ ମଧ୍ୟ ଥିଲେ। ସେ ଦୃଷ୍ଟିରୁ ସମନ୍ୱୟ ସେବାୟତମାନଙ୍କ ସହିତ ଆପଣମାନଙ୍କ ସହିତ କିଭଳି ରହିବ ଏବଂ ପୂର୍ବରୁ ଜଣେ ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଆଇଏସ୍ଙ୍କ ପରେ ଜଣେ ଆଇପିଏସ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା, ତ ସମନ୍ୱୟ ବଢ଼ିବ ନା ବିଭ୍ରାନ୍ତି ସୃଷ୍ଟି ହେବ, କ'ଣ ଆପଣ ଅନୁମାନ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆଜି ରାଜ୍ୟ ସରକାର ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଆଇଜି ର୍ୟାଙ୍କର, ଆମର ସମସ୍ତଙ୍କର ପୁରୀ ସହରରେ ସେ ଦୀର୍ଘ 5 ବର୍ଷ ଧରି 2001ରୁ 5 ଏସ୍ପି ଥିଲେ।
ଜୟ ଜଗନ୍ନାଥ।
2009ରେ ବି ମଧ୍ୟ ସେ ଆସିକି ଏସ୍ପି ଦାୟିତ୍ୱ ତୁଲେଇଥିଲେ। ଆଉ ସେ ଜଣେ ଏଡ଼େ ମାନେ ଦାୟିତ୍ୱ ସମ୍ପନ୍ନ ଲୋକ ଏବଂ ତାଙ୍କର ଯେତେ ଦୂରଦୃଷ୍ଟିର ମାନେ ଏତେ ତାଙ୍କର ଇଏ ଥିଲା, ଦକ୍ଷତା ଅଛି। ତେଣୁକରି ଆମେ ତାଙ୍କୁ ଆଜି ସ୍ୱାଗତ କରୁଛୁ, କାହିଁକିନା ସେ ଆଜି ରଥଯାତ୍ରାର ଯେଉଁ ସ୍ପେଶାଲ ଦାୟିତ୍ୱ ଭାବରେ ଆଜି ଆସିଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ସର୍ବପ୍ରଥମେ ତାଙ୍କୁ ପ୍ରଶଂସା କରୁଛୁ ଏବଂ ସିଏ ନିଜେ ରହିକିରି, କାହିଁକିନା ସେ ଏଇଭଳି ଗୋଟେ ଲୋକ ତାଙ୍କର ଛତିଶା ନିଯୋଗ ସାଙ୍ଗରେ ସମସ୍ତ ସେବାୟତଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ତାଙ୍କର ସମ୍ପର୍କ ଏବଂ ଦଇତାପତି ନିଯୋଗର ସମସ୍ତଙ୍କର ସାଙ୍ଗରେ ବି ସମ୍ପର୍କ।
ହୁଁ ହୁଁ
ସେ ଗୋଟେ ଏମିତି ଜଣେ ଅଫିସର, ତାଙ୍କୁ ଆମେ କେବେ IPS officer ବୋଲି ସେ ନିଜକୁ ଗର୍ବ ବୋଲି ଅନୁଭବ କରନ୍ତିନି। ସିଏ ଆମେ ଦେଖିଛୁ, ସିଏ ବର୍ତ୍ତମାନ ହୋମଗାର୍ଡ କାମରେ, JTP କାମରେ, ସେ ବର୍ତ୍ତମାନ ହାବିଲଦାର କାମରେ, ସବୁ କାମରେ, ସବୁ ରୂପରେ।
ସେସବୁ ତ ଠିକ ଅଛି ବିନାୟକ ବାବୁ, କିନ୍ତୁ ପୂର୍ବରୁ ସୁରେଶ ମହାପାତ୍ର ନିଯୁକ୍ତି ସମୟରେ ଗତ ବର୍ଷ ଯେତେବେଳେ OSD ନିଯୁକ୍ତ ହେଲେ ସୁରେଶ ମହାପାତ୍ର, ଏଇ କଥା ମଧ୍ୟ ଆପଣମାନେ କହିଥିଲେ, ତାଙ୍କର ଅଭିଜ୍ଞତା ଅଛି, ପୂର୍ବ ଜିଲ୍ଲାପାଳ ଥିଲେ ଏବଂ ପୂର୍ବ ନବକଳ ଅଭିଜ୍ଞତା ଅଛି, ଠିକ କଥା, କିନ୍ତୁ ସମନ୍ୱୟରେ ହେଲେ ମଧ୍ୟ କୋଉଠି ନା କୋଉଠି ଅଭାବ ରହିଲା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ହଁ, ସେ ଶୁଣନ୍ତୁ, ଶୁଣନ୍ତୁ, ସେ ଶୁଣନ୍ତୁ, ଶୁଣନ୍ତୁ, ଶୃଙ୍ଖଳା ସହିତ ସେ ରଥଯାତ୍ରା କରିଥିଲେ।
ଆଜ୍ଞା। ହୁଁ
ଯୋଉ ଗଲାଥରକ ଯୋଉ ଆମର ବିବାଦ ହେଇଥିଲା ଏବଂ ଲୋକ ଚଢିବାକୁ ନେଇକିରି, ରଥ ପ୍ରସଙ୍ଗ ଚଢିବାକୁ ନେଇକିରି ଶୃଙ୍ଖଳା ସହିତ, ଆଉ ମୁଁ ବି ଏଇ OTV ମାଧ୍ୟମରେ ଭକ୍ତମାନଙ୍କୁ ସମସ୍ତଙ୍କ ଆଗରେ କହିଥିଲି ଯେ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ରଥଯାତ୍ରା ହେବ, ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳାର ସହିତ ହେଇଥିଲା।
ଆଜ୍ଞା। ହୁଁ ହୁଁ
ଆଜି ବି ଆପଣଙ୍କୁ କହୁଛି, ବର୍ତ୍ତମାନ ସୁରେଶ ମହାପାତ୍ର ସେ ଜଣେ ଦକ୍ଷ ଅଫିସର, ତେଣୁକରି ତାଙ୍କର ନିଷ୍ଠାର ବି ଅଭାବ ନାହିଁ। ତେଣୁକରି ଏଇ ଦି ଜଣଙ୍କର ଯେତେବେଳେ ଏକାଠି କାର୍ଯ୍ୟକ୍ରମ ଚାଲିବ, ମୁଁ ଆପଣଙ୍କୁ ଆଜି କହିଦଉଛି ଶୃଙ୍ଖଳାର ସହିତ ରଥଯାତ୍ରା ହେବ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଛତିଶା ନିଯୋଗ ସମସ୍ତେ ଏକବଦ୍ଧ ପରିକର ହେଇଛନ୍ତି ଯେ ମହାପ୍ରଭୁଙ୍କର ଯାତ୍ରାକୁ ଶୃଙ୍ଖଳାର ସହିତ କରିବା।
ଯଦି ଅଫିସର ଦକ୍ଷ ବିନାୟକ ବାବୁ, ତାହେଲେ ସମନ୍ୱୟରେ ଅଭାବ କାହିଁକି ରହୁଛି? ଆପଣମାନଙ୍କ ପ୍ରତି ପକ୍ଷରୁ ସହଯୋଗରେ ଅସୁବିଧା କୋଉଠି ରହୁଛି? ଯୋଉ କଥା ଦଳୀୟ ରାଜନୀତିର ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ମନମୋହନ ସାମଲ ଆମ ସହିତ ଅଛନ୍ତି।
ଶୁଣନ୍ତୁ ଜଗନ୍ନାଥ, ଶୁଣନ୍ତୁ, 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 ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଇ ଯୋଉ ବ୍ରହ୍ମକୁ ନେଇକରି ବିବାଦ, ମୁଁ ସଦାବେଳେ ଯେତେବେଳେ ଗଣମାଧ୍ୟମକୁ ଯେତେବେଳେ ଆସି କହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମରେ କୌଣସି ଅନୀତିକର କାର୍ଯ୍ୟ ହେଇନାହିଁ।
ହୁଁ
ଆଉ ମହାପ୍ରଭୁଙ୍କର ବ୍ରହ୍ମ କାର୍ଯ୍ୟକ୍ରମକୁ 4 ଜଣ ବ୍ରହ୍ମ ଯୋଉମାନେ ଆମର ଆସିଥିଲେ ବ୍ରହ୍ମ ବାଡ଼ଗ୍ରାହୀ, ସେଇମାନେ ହିଁ କରିଛନ୍ତି।
କିନ୍ତୁ ନିଶାର୍ଥରେ ହେବାକୁ ଥିବା ନୀତି ଆପଣ ଦିନ 2 ପରେ କଲେ, ବିଭ୍ରାଟ ହେଇନି କେମିତି?
ତା ଭିତରକୁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଶୁଣ, ଆପଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତରଟା ଶୁଣିକିରି ଆପଣ ଆଉ କହିବେ।
ଖୋଦ୍ ଗଜପତି ମହାରାଜା କଥା କହୁଛନ୍ତି।
ଶୁଣନ୍ତୁ, ନିଶାଧରେ ଯୋଉ ଆପଣ କଥା କହୁଛନ୍ତି, ରାତି 4ଟା ସମୟରେ ଦଇତାପତି ମାନେ ମହାପ୍ରଭୁଙ୍କ କାର୍ଯ୍ୟରେ ପ୍ରବେଶ କଲେ।
ଆଜ୍ଞା। ହୁଁ
ମହାପ୍ରଭୁଙ୍କର ବର୍ତ୍ତମାନ ଦାରୁ ଘରେ ସର୍ବପ୍ରଥମେ ଆଗ ମହାପ୍ରଭୁଙ୍କର ଚକା ବିଜେ ହବ, ତାପରେ ମହାପ୍ରଭୁଙ୍କର 108 ଘରରେ ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁଙ୍କର ଭେଷ ହବ, ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହବ, ମହାପ୍ରଭୁଙ୍କର ସେଠି ଭୋଗ କରାଯିବ, ମହାପ୍ରଭୁଙ୍କର ସେଠି ସେନାପଟା ଲାଗି କରାଯିବ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତାପରେ ଦଇତାପତି ମାନେ ତାଙ୍କୁ ନେଇକିରି ଆସିକିରି ପହଞ୍ଚିବେ ଅଣସର ଘରେ, ସେଠି ତାଟି ଫିଟେଇବେ, ମହାପ୍ରଭୁଙ୍କୁ ଭର୍ତ୍ତି କରିବେ, ତାପରେ ମହାପ୍ରଭୁଙ୍କର ଚାଲିବ ଘଟ ପରିବର୍ତ୍ତନ କାର୍ଯ୍ୟକ୍ରମ।
ହୁଁ ହୁଁ ଠିକ ଅଛି। ମୋଟାମୋଟି ଆପଣଙ୍କ କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ବିଭ୍ରାନ୍ତ ବିଳମ୍ବ ପଛେ ଦଇତାପତି ନିଯୋଗ ବା ଦଇତାପତି ମାନଙ୍କର କୌଣସି ଭୂମିକା ନାହିଁ ଏବଂ ହେଳା ଆପଣଙ୍କ ପଟୁ ହେଇନି।
ଶୁଣନ୍ତୁ, 1900 ଶୁଣ, 1996 ମସିହାରେ।
ଏ ସ୍ପଷ୍ଟୀକରଣ ପୂର୍ବରୁ ମଧ୍ୟ ଆପଣ ଦେଇସାରିଛନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଅମର ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ସରକାର ଗୋଟିଏ ଉପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଇଏ ଗୋଟେ ପ୍ରକାର କନଫ୍ୟୁଜଡ ହେଇ ଏ ପ୍ରକାର ପଦକ୍ଷେପ ନା ଇଏ ଯୋଉ OSD ପରମ୍ପରା, ୟା ପଛର କ'ଣ ମୂଳ ଉଦ୍ଦେଶ୍ୟ? ଗତ ବର୍ଷ ଜଣେ OSD, ଏ ବର୍ଷ ଆଉ ଜଣେ OSD।
ବାସ୍ତବରେ ଯାହା କହିଲେ, ଜଗନ୍ନାଥଙ୍କ ଯେଉଁ ନବକଳେବର ଯାତ୍ରା, ରଥଯାତ୍ରା, ଇଏ ଏକ ଓଡ଼ିଶାର ଯାତ୍ରା କେବଳ ନୁହେଁ, ଓଡ଼ିଶାର ନିଶ୍ଚୟ ଓଡ଼ିଆ ଲୋକଙ୍କର ଯାତ୍ରା, କିନ୍ତୁ ଜଗତର ନାଥ ହେଇଥିବା କାରଣରୁ ଜାତୀୟ ପର୍ବ, ଆନ୍ତର୍ଜାତିକ ପର୍ବ ବି କୁହାଯିବ। ଏଇ ଯେଉଁ ବିଭ୍ରାଟ ହେଲା, ବିଳମ୍ବ ହେଇଛି ବ୍ରହ୍ମ, ଏ ତ ନିଶ୍ଚିତ ଭାବରେ ହେଇଛି, ଇଏ ତ ଅତ୍ୟନ୍ତ ଗୁରୁତର କଥା, ଅତ୍ୟନ୍ତ ଅକ୍ଷମଣୀୟ କଥା।
ହୁଁ
କିନ୍ତୁ ସେଇ ଘଟଣାକୁ କେନ୍ଦ୍ର କରି ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାଜନୈତିକ ବିବାଦ ଆରମ୍ଭ ହେଇଛି, ସେ ଆହୁରି ଅତ୍ୟନ୍ତ ପରିସ୍ଥିତିକୁ ଜଟିଳ କରୁଛି ଏବଂ ବିଭ୍ରାଟ କରିବା ପାଇଁ ଆଜି ଉଦ୍ୟମ ହେଉଛି।
ଆଜ୍ଞା।
ଧରି ନିଆଯାଉ ଯେଉଁମାନେ ଦଇତାପତି ସେବାୟତମାନେ ତାଙ୍କ କାର୍ଯ୍ୟରେ କୌଣସି ବ୍ୟତିକ୍ରମ କରିଛନ୍ତି, ସେସବୁ ଅନୁସନ୍ଧାନ ହେଇକରି ଯେଉଁମାନେ ଦାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ
କିନ୍ତୁ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଆଜି ଦେଖନ୍ତୁ ଆପଣ ଇଏରେ ବ୍ରହ୍ମ ଦର୍ଶନ ନାଁରେ କିଏ ସୋସିଆଲ ମିଡ଼ିଆରେ ଛାଡ଼ିଲାଣି, କିଏ ତାକୁ ନେଇକରି ଓଡ଼ିଶା ବନ୍ଦର ଡାକରାଠୁ ଆରମ୍ଭ କରି ଯେମିତି ରଥ ଅଭିଯାନ, ଏ ସମସ୍ତ ଘଟଣାର ମୂଳ କଥା କ'ଣ ହେବ? ମୂଳ କଥା ହେଉଛି ଯେ ଜଗନ୍ନାଥଙ୍କ ଯେଉଁ ନବକଳେବର ଉପରେ ତାର ଖରାପ ପ୍ରଭାବ ପଡ଼ୁଛି ଯାତ୍ରା ଉପରେ।
ହୁଁ
ନବକଳେବର ସୁରୁଖୁରୁରେ ହେଉ, ଏହା ସମସ୍ତଙ୍କର ନିଶ୍ଚିତ ଭାବରେ ଇଚ୍ଛା ରହିବ, ଏଥିରେ ଏକମତ ସମସ୍ତେ ହେବେ।
ସେଥିପାଇଁ ସରକାର IAS ଉପରେ ଭରସା ନ କରି IPS ଆଡ଼ିକି ମୁହାଁଇଲେ।
IAS IPSର ବିବାଦ ନୁହେଁ ଏଠି। IAS officer ଅଛନ୍ତି, ସେ ତ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଅଛନ୍ତି, ସରକାର ତାଙ୍କଠୁ ଅନାସ୍ଥା ପ୍ରସ୍ତାବ କରିନାହାନ୍ତି, ରାଦର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆଯାଇଛି ଯେ ସେ energy secretary, principal secretary energy ଥିଲେ, ତା ସାଙ୍ଗରେ ଅତିରିକ୍ତ ଦାୟିତ୍ୱ ନେଉଥିଲେ।
ହୁଁ ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ଆସିବେ ନାହିଁ, ଏନର୍ଜି ବିଭାଗର ସାମୟିକ ଭାବରେ ଏ କାର୍ଯ୍ୟକୁ ଦେଖିବେନି, ସମ୍ପୂର୍ଣ୍ଣ ରୂପେ ନିୟୋଜିତ ହେଇ ପୁରୀରେ ରହିକିରି ଏ କାର୍ଯ୍ୟକୁ ପରିଚାଳନା କରିବେ ମୁଖ୍ୟ ପ୍ରଶାସକ ହିସାବରେ।
ହଁ, କିନ୍ତୁ ସେ ଥାଉ ଥାଉ ଯେହେତୁ ବ୍ରହ୍ମ ବିଭ୍ରାଟ ବି ହେଲା, ସେଥିପାଇଁ ଆଉ ଜଣେ ଅଫିସରକୁ ମଧ୍ୟ ଖଞ୍ଜା ଯାଇଛି କି?
କିନ୍ତୁ ତା ନାଇଁ, କଥା ଟିକେ ଆପଣ ଭିନ୍ନ ଭାବରେ ଦେଖୁଛନ୍ତି। ନବକଳେବର ଯେହେତୁ 19 ବର୍ଷ ପରେ ହେଉଛି, ଯାହା ଆକଳନ ହେଉଛି 50 ଲକ୍ଷ ଲୋକ ଆସିବେ, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହେଉଛି ଏବଂ ସେଇ ଇଭେଣ୍ଟକୁ ମଧ୍ୟ କ୍ରାଉଡ଼ କଣ୍ଟ୍ରୋଲଠୁ ଆରମ୍ଭ କରି ଅନ୍ୟାନ୍ୟ ଯୋଗାଯୋଗ ଉପରେ ଜଣେ ଯାହା ଆପଣ ଆଗରୁ କହିସାରିଛନ୍ତି ଯେ ଏସ୍ପି ଥିଲେ ପୁରୀରେ, ଦୁଇ ଦୁଇ ଥର ଏସ୍ପି ଥିଲେ, 5 ବର୍ଷ ଧରି କାମ କରିଛନ୍ତି।
ହୁଁ
ବ୍ୟବହାର ଦୃଷ୍ଟିରୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ ତାଙ୍କର ସେଇଭଳି ଭାବରେ ସୁସମ୍ପର୍କ ରହିଛି ଏବଂ ଜଣେ ଦକ୍ଷ ପୋଲିସ ଅଫିସର ଭାବରେ କେବଳ ପୁରୀରେ ନୁହେଁ, ଓଡ଼ିଶାର ଯେଉଁ ଜାଗାରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପୋଷ୍ଟିଂ ହେଇଛି, ଦଳମତ ନିର୍ବିଶେଷରେ ସମସ୍ତଙ୍କ ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବରେ ସ୍ୱାଗତ କରିବା।
ସେ ଦୃଷ୍ଟିରୁ ତ ଦକ୍ଷତା ନେଇକି ପ୍ରଶ୍ନ ଉଠୁନି, କିନ୍ତୁ ଗୋଟିଏ କଥା ହଁ, କିନ୍ତୁ ଆମର ଗୋଟେ କଥା ଯେ ପୂର୍ବରୁ ସମନ୍ୱୟ ରହୁଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେବାୟତମାନଙ୍କ ମଧ୍ୟରେ, ଏବେ ଆଉ ଜଣେ ଅଫିସର ଆସିଲେ, ତ ଇଏ ସମନ୍ୱୟ କାହା ସହିତ କିଭଳି ରହିବ? ଦୁଇ ଅଫିସରଙ୍କ ଭିତରେ ସମନ୍ୱୟ ରହିବ କି ନାହିଁ? ତ ଇଏ ସ୍ଥିତିକୁ ଗୋଳମାଳିଆ କରିବ?
ମୂଳ ଉଦ୍ଦେଶ୍ୟ ହେଉଛି ରଥଯାତ୍ରା କେମିତି ହବ, ନବକଳେବର ସମନ୍ୱୟ ରହିବ। ଏଥିରେ ଅଫିସରଙ୍କ ସମନ୍ୱୟ କଥା ନୁହେଁ। ଏବଂ ସହଯୋଗୀ ଭାବରେ ରହିବେ।
କିନ୍ତୁ ଅଫିସରଙ୍କ ସମନ୍ୱୟ ବି ଜରୁରୀ, ଯେହେତୁ ଆପଣ ଜଣେ OSD
କିନ୍ତୁ ମୁଖ୍ୟ ପ୍ରଶାସକ ତ ଅଛନ୍ତି, ତାଙ୍କୁ ତାକୁ ହଟେଇ ଦେଇନାହାନ୍ତି। ଆପଣ ଯୋଉ ଦୃଷ୍ଟିରୁ କହିଲେ ଯେମିତି ତାଙ୍କୁ ଦାୟିତ୍ୱରୁ ହଟେଇ ଦିଆଗଲା, ଆଉ ଜଣେ ଆସିଲେ, ସେ
ନାଇଁ, ଆଦୌ ଆମେ ସେ ଦୃଷ୍ଟିରୁ ଆକଳନ କରୁନୁ।
କିନ୍ତୁ ଅତିରିକ୍ତ ଦାୟିତ୍ୱ ଭାବରେ ଆହୁରି ଅଧିକ ଆବଶ୍ୟକ ପଡୁଛି, ଆହୁରି ମଧ୍ୟ ଦକ୍ଷ ଅଫିସରମାନେ ଯିବେ ସେଠିକି। ପୁରୀରେ ବହୁ ଅଫିସରଙ୍କୁ କୁହାଯାଇଛି, କାରଣ ଯେତେବେଳେ ସେ ଏସ୍ପି ବି ନଥିଲେ ରଥଯାତ୍ରା ସମୟରେ ସାରା ରାଜ୍ୟରୁ ଯେଉଁମାନେ ଦକ୍ଷ ପୋଲିସ ଅଫିସର, ଦକ୍ଷ ଯେଉଁମାନେ ଜିଲ୍ଲାପାଳମାନେ ଥିଲେ, ତାଙ୍କୁ ମଧ୍ୟ ଅଣାଯାଏ। ଏଥର ଗ୍ରାଣ୍ଡ ସ୍କେଲରେ ହେଉଛି, ସେଇଥିପାଇଁ ନିଆହେଇଛି। ଏବଂ ସରକାର ଅତ୍ୟନ୍ତ ଗୁରୁତର ସହ କୋଉଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ପ୍ରତିଦିନ ପ୍ରତି ଘଣ୍ଟା ଏ ସମସ୍ତର ଖବର ନେଉଛନ୍ତି। ଏକଥା ଆଦୌ ଠିକ୍ ନୁହେଁ ଯେ ଏଇଭଳି ଏକ ପର୍ବକୁ, ଜାତୀୟ ପର୍ବକୁ ଆମେ ଅତି ହାଲକା ଭାବରେ କାହାର IAS ହେଇଗଲା କି IPS ହେଲା, ଇଏ ଷ୍ଟାଉନି। ପ୍ରଭୁଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ସରକାର ଏସବୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀମାନେ ଏଠି କ୍ୟାମ୍ପ
କିନ୍ତୁ କିଏ କାହା ସହିତ କିଭଳି ସମନ୍ୱୟ ରଖିବେ ଇଏ ମଧ୍ୟ ସ୍ପଷ୍ଟ ହେବା ଦରକାର। ଏ ନେଇକି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ମତ ଜାଣିବେ, କିଭଳି ସମନ୍ୱୟ ଆହୁରି ବେଟର ହେବ ସେ ଦୃଷ୍ଟିରୁ ଜଣେ ଓଏସଡିଙ୍କୁ ଆହୁରି ଖଞ୍ଜାଗଲା। ଆପଣଙ୍କ ପ୍ରକୃତରେ ଏ ନେଇକି କନଫିଡେନ୍ସ ରହିଛି କି ଯେ ପ୍ରକୃତରେ ଇଏ ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଏବଂ ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ରହୁଥିଲା, ଆଉ ଜଣେ ଓଏସଡି ଆସିବା ପରେ ଇଏ ବେଟର ହେବ ନା କିଏ କାହା ସହିତ କିଭଳି ସମନ୍ୱୟ କରିବା ଏକ ବିଭ୍ରାନ୍ତି ମଧ୍ୟ ସୃଷ୍ଟି ହୋଇପାରେ?
ଆଗେ ଆପଣ ବେସିକ୍ ଆପଣ ଏଫେକ୍ଟ ଗୁଡ଼ାକୁ ଦେଖିବାକୁ ଯାଉଛନ୍ତି, ମୁଁ ଏଫେକ୍ଟକୁ ଯାଉନି, ମୁଁ କଜ୍କୁ ଯାଉଛି।
ଆଜ୍ଞା।
ଆପଣ ଆହୁରି ବହୁତ ବଡ଼ ବଡ଼ ଅଫିସର, ବରିଷ୍ଠ ଅଫିସର ଆସିବେ, ସେଟା ଅମର ଭାଇ କହିଛନ୍ତି, ନିଶ୍ଚୟ ଆସିବେ। ନବକଳେବର ଯେଉଁ ବ୍ୟାପକ ଆୟୋଜନ, ବ୍ୟାପକ ବ୍ୟବସ୍ଥା, ତା ପାଇଁ ବହୁତ ଅଫିସରର ଆବଶ୍ୟକତା ଅଛି, ସମନ୍ୱୟର ଆବଶ୍ୟକତା ଅଛି। ପ୍ରଥମ କଥା କଜ୍ ହେଉଛି ମୁଖ୍ୟମନ୍ତ୍ରୀ। ସେଠୁ ତ ବ୍ୟବସ୍ଥାଟା ତାଙ୍କ ମନର ସ୍ପଷ୍ଟତା ଆସିଲେ ତ
ଯୋଉ ଅଫିସରକୁ ନିୟୋଜିତ କରାଯିବ ସେମାନଙ୍କୁ କ୍ଷମତା ନ ଦିଆଗଲା ଯାଏଁ ବ୍ୟବସ୍ଥା ସୁଧୁରିବନି ବୋଲି ଆପଣଙ୍କର ଅନୁମାନ?
ଯଦି ବ୍ୟବସ୍ଥା ଏଙ୍କୁ କ୍ଷମତା ଦିଆଯିବ, ଏମାନଙ୍କୁ ବ୍ଲାଙ୍କ ଚେକ୍ ଦିଆଯିବ, ରୀତିନୀତି ଠିକ ହବ ଆଉ ବ୍ୟବସ୍ଥା ଠିକ ହବ। କିନ୍ତୁ ଯଦି ସେଠି ଦଳୀୟ ରାଜନୀତି ହବ, କେମିତି ହବ?
ଠିକ ଅଛି।
ଏଇ ଯୋଉ
କିନ୍ତୁ ଦଳୀୟ ରାଜନୀତି କିଏ କରୁଛି? ଆପଣ କାଲିଠାରୁ ଆପଣଙ୍କ ଦଳ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ପୁରା ଯୋଉ ବ୍ରହ୍ମ ବିଭ୍ରାଟ ଘଟଣାର ପାଖାପାଖି ଯଦି ଦେଖିବା ତାହେଲେ ପାଖାପାଖି 15 ଦିନ ପରେ, ଇଏ ଏକ ବିଳମ୍ବିତ ପଦକ୍ଷେପ ନୁହେଁ କି ଏବଂ ଏଥିରୁ ବିଜେପି କ'ଣ ହାସଲ କରିବ?
ବିଳମ୍ବିତ ନୁହେଁ, ଲୋକଙ୍କର ସେଣ୍ଟିମେଣ୍ଟ। ଆଜି 4.5 କୋଟି ଲୋକ, ଜଣେ ଲୋକ କିଏ କହିବେ କି ଏଇଟା ଠିକ ବୋଲି? ହଜାରେଟା ଭୁଲ ମିଶିକି ଠିକ ହେଇଯିବ, ହଜାରେଟା ଅନ୍ୟାୟ ମିଶିକି ନ୍ୟାୟ ହେଇଯିବ। ଲୋକଙ୍କ ସେଣ୍ଟିମେଣ୍ଟ ଆପଣ ପୁରା ରାଜ୍ୟରେ ଦେଖୁଛନ୍ତି, ସାରା ଦେଶରେ ଦେଖୁଛନ୍ତି। ଲୋକ ସମସ୍ତେ ଏଥିରେ ଦୁଃଖିତ ଆଉ ସମସ୍ତେ ଏକୁ ସମସ୍ତେ କରୁଛନ୍ତି ଯେ ସରକାର
କହୁଛନ୍ତି ଯୁକ୍ତ ମନମୋହନ ସାମଲ ଯେ ବର୍ତ୍ତମାନ ଯାହା ଘଟିଲା ତା ସେ ନେଇ ତଦନ୍ତ ଚାଲିଛି, ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗୋଟେ ପରେ ଗୋଟେ ନିଆଯାଉଛି, ଫୋକସ୍ ରହିବା ଦରକାର ରଥଯାତ୍ରା ଯେମିତି ଶୃଙ୍ଖଳିତ ଭାବେ ହେଉ। କିନ୍ତୁ ବିଜେପି କହୁଛି, ଆପଣଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଦଳ ପକ୍ଷରୁ ଯେ ଆମେ ଏ ଇସ୍ୟୁକୁ ମରିବାକୁ ଦବୁ ନାହିଁ, ଲୋକଙ୍କ ମନରେ ଉଜାଗର ରଖିବୁ ଏ ପ୍ରସଙ୍ଗକୁ ଏବଂ ଏକୁ ନେଇକି ପ୍ରଥା ଆଗକୁ ବଢ଼ିବ। ତ ଏକୁ ନେଇକି ବିଜେପି ରାଜନୀତି କରୁନାହିଁ କି, ଏ ଅଭିଯୋଗ ଆସୁଛି?
ରାଜନୀତି ଆମେ ସେଠି ଶୋଇକି ରାଜନୀତି କରୁନୁ, ଶଗଡ଼ରେ ବସିକି ରାଜନୀତି କରୁନୁ, କିମ୍ବା ଆମେ ସେଠି ହାଟପାଳି ହାଟପାଳି ଅଫିସର ବଦଳିକି ରାଜନୀତି କରୁନୁ। ଏବଂ ଯାହାକୁ ଦାୟିତ୍ୱ ଦିଆହେଇଛି, ଆପଣ ଜାଣିଛନ୍ତି ଯାହାକୁ ଦାୟିତ୍ୱ ଦିଆ, ଯଦି ମୁଖ୍ୟମନ୍ତ୍ରୀ ଆଜି ନିଯୁକ୍ତି କରିଛନ୍ତି, ଜଣେ କ୍ୟାବିନେଟ୍ ପାହ୍ୟା ଦାୟିତ୍ୱ ଦେଇଛନ୍ତି ଜଣେ ସେଠିକାର ସ୍ଥାନୀୟ ବିଧାୟକଙ୍କୁ, ଯିଏ ଆପଏଣ୍ଟମେଣ୍ଟ କଲେ ସେ ଠିକ ଲୋକକୁ, ଯୋଗ୍ୟ ଲୋକକୁ ନିଯୁକ୍ତି ଦେଲେ କି? ଯଦି ଦେଲେ ତାହେଲେ ବିଭ୍ରାଟ କାହିଁ ହେଲା? ଯାହାକୁ ସେ ନିଯୁକ୍ତି ଦଉଛନ୍ତି ସେମାନେ ବିଭ୍ରାଟ କରୁଛନ୍ତି ନା ବିଜେପି ବିଭ୍ରାଟ କରୁଛି? ବିଜେପି ଲୋକଙ୍କ ସେଣ୍ଟିମେଣ୍ଟକୁ, ଏୱାରନେସକୁ ବଢ଼ାଉଛି। ଲୋକ ଯାହା ଚାହୁଁଛନ୍ତି ଯେ ଭଲ ଭାବରେ ନବକଳେବର ହଉ, ସୁରୁଖୁରୁରେ ନବକଳେବର ହଉ ଏବଂ ସବୁ ଲୋକ ଆସନ୍ତୁ ଏବଂ ସମସ୍ତେ ଦର୍ଶନ କରନ୍ତୁ। ନବକଳେବର 19 ବର୍ଷ ପରେ ଆସିଛି ଏବଂ ସାରା ବିଶ୍ୱରେ ଆମର ପତିଆରା ନ କମୁ ଏବଂ ଆମର ଯୋଉ ପରମ୍ପରା ଅଛି, ଐତିହ୍ୟ ଅଛି, ସେଟା
ଠିକ କଥା। ଆପଣଙ୍କ ଦଳ ପକ୍ଷରୁ ପୂର୍ବ ଘୋଷଣା କରାଯାଇଥିଲା ଯେ ଆପଣ ବିଭିନ୍ନ ସ୍ତରରେ ବିକ୍ଷୋଭ କରିବେ ଏବଂ ମିଟିଂ କରିବେ, କିନ୍ତୁ ଏଇ ଯେଉଁ ରଥ ଗଡ଼େଇବା ନିଷ୍ପତ୍ତି ଇଏ କଂଗ୍ରେସର ଓଡ଼ିଶା ବନ୍ଦ ପରେ ଆଫ୍ଟର ଥଟ୍ ନୁହେଁ କି? ଏବଂ ଏଇ ଯେଉଁ ଅପୋଜିସନ ସ୍ପେସ୍କୁ ପ୍ରକୃତରେ କିଏ ନେବ, କଂଗ୍ରେସ ନେବ ନା ବିଜେପି ନେବ? ସେ ନେଇ ଗୋଟେ କମ୍ପିଟିସନ ଆରମ୍ଭ ହେଇନି କି ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ନେଇ?
ଏଥିରେ ରାଜନୀତି ବିଜେପି କରିବାକୁ ଚାହେଁନି, ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଏ ବାବଦରେ ଜଗନ୍ନାଥ ହେଉଛି ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ସମସ୍ତେ ଆଜି ଶଙ୍କରାଚାର୍ଯ୍ୟ, ଆଜି ଯଦି ସରକାର ଘୋଷଣା କରିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କ ପରାମର୍ଶରେ ଜଗନ୍ନାଥ ମନ୍ଦିରର ରୀତିନୀତି, ପୂଜା ଅର୍ଚ୍ଚନା ଏଭ୍ରିଥିଙ୍ଗ ହେବ, ତା ଦେହରେ ସରକାର ହସ୍ତକ୍ଷେପ କରିବେ ନାହିଁ।
ଆଜ୍ଞା,
ବିଜେପି ସବୁ ପ୍ରକାର ନିଷ୍ପତ୍ତିରୁ ଓହରିଯିବ।
ଠିକ ଅଛି। ନାଇଁ, ମୋର ଯୋଉ ପ୍ରଶ୍ନ ଆପଣ ଉତ୍ତର ଦେଲେ ନାହିଁ ଯେ ଏଇ ଯୋଉ ରଥ ଗଡ଼େଇବାର ନିଷ୍ପତ୍ତି ଇଏ ଆଫ୍ଟର ଥଟ୍ କି? ବିଜେପିର ରଥ ଗଡ଼େଇବାର ଅନୁଭୂତି ପୂର୍ବରୁ ମଧ୍ୟ ରହିଛି, ଆମେ ଜାଣିଛୁ।
ଆପଣ ବିଲକୁଲ ଆଫ୍ଟର ଥଟ୍ ନୁହେଁ, ଏକୁ ଆମେ ଡେ ୱାନ୍ରୁ ଘୋଷଣା କରିଛୁ ଯେ ଏ ବାବଦରେ ସରକାରଙ୍କୁ ସମୟ ଆମେ ଦେଇଥିଲୁ, ସରକାର କିଛି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଯଦି ମୁଖ୍ୟମନ୍ତ୍ରୀ ଯେ ଭୁଲ 100ରୁ 100 କରିଛନ୍ତି, ସିଏ ଗୋଟିଏ ଲାଇନ୍ ବି ଏ ବିଷୟରେ କହିଲେ ନାହିଁ, ଦୁଃଖ ପ୍ରକାଶ କଲେନି, କ୍ଷମା ପ୍ରାର୍ଥନା କଲେନି, ଇସ୍ତଫା ଦେଲେ ନାହିଁ।
ହଁ ଆଜ୍ଞା,
ସେ ମୁଖ୍ୟମନ୍ତ୍ରୀ ଏତେ ଦିନ ସମୟ ଦେଲା ପରେ ଯଦି ନିଜ ଭୁଲକୁ ସ୍ୱୀକାର କରିବାକୁ ରାଜି ନୁହନ୍ତି, ଆମ ପାଖରେ ବିକଳ୍ପ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ସବୁ କଥା ଅବଗତ କରେଇବା।
ଆଜ୍ଞା, ଠିକ କଥା। ସେଇଥିପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରାର ଆୟୋଜନ। ପୁଣି ଥରେ ଫେରି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ଆସିବାକୁ ଚାହିଁବି।
ନିଶ୍ଚିତ।
ଏ ପୁରା ପ୍ରସଙ୍ଗ ଭିତରେ ଦୈତାପତି ମାନଙ୍କର ସମ୍ପର୍କ ରାଜନୈତିକ ଦଳ ନେତାଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଇଏ ସ୍ଥିତିକୁ ଗୋଳମାଳିଆ କରିଛି କି ନାହିଁ ଏବଂ ଏଥିପାଇଁ ଆପଣଙ୍କ ନିଯୋଗର କିଛି ଦୈତାପତିଙ୍କୁ ଦାୟୀ କରାଯିବ ନା ନାହିଁ ଯେ ସେଇମାନେ ସମ୍ପର୍କ ରଖିକି ରାଜନୈତିକ ଦଳ ନେତାଙ୍କ ସହିତ ପ୍ରସଙ୍ଗ ଆହୁରି ଗୋଳମାଳିଆ କଲେ ଏବଂ ନୀତି ବିଭ୍ରାନ୍ତ ହେଲା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସେଦିନ ଯୋଉ 15 ତାରିଖ ଦିନ ଯୋଉ ପ୍ରକାର ଘଟ ପରିବର୍ତ୍ତନ ଦିନ ଦଇତାପତି ମାନେ ରାତ୍ର 4 ଘଣ୍ଟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର କୋଇଲି ମୁକୁଟରେ କାର୍ଯ୍ୟକୁ ଆରମ୍ଭ କରିଥିଲେ।
ହଁ,
ତେଣୁକରି ନିଶ୍ଚିତ ଭାବରେ ଆମର 2 ଘଣ୍ଟା ବିଳମ୍ବ ହେଇଥିଲା। ସେଠି ବିଳମ୍ବ ଭିତରେ ଯେ କୌଣସି ପ୍ରକାର ଗୋଟେ ଏଇଭଳି ପରିସ୍ଥିତି ହେଇନଥିଲା ଯେ ବ୍ରହ୍ମ ବିଷୟରେ ବର୍ତ୍ତମାନ ମହାପ୍ରଭୁଙ୍କର ବ୍ରହ୍ମ ବିଷୟରେ ଆଣିକରି ଏଠି ଚର୍ଚ୍ଚା କରିବା, ବିଭିନ୍ନ ରାଜନୈତିକ ଦଳ ଆଣିକରି ବ୍ରହ୍ମକୁ ନେଇକରି ବିଭିନ୍ନ ରାଜନୀତି କରିବା, ଏଇଟା ଜମା ଠିକ ହେଉନାହିଁ। କାହିଁକିନା ବ୍ରହ୍ମ ଏଇଭଳି ଜିନିଷ ଆମେ ପ୍ରଥମରୁ କହି ଆସିଛୁ ଯେ
ନା, ଇଏ ବିଭ୍ରାନ୍ତ ବା ଗୋଳମାଳିଆ ସ୍ଥିତି କିଏ କରୁଛନ୍ତି? ବିନାୟକ ବାବୁ, ଟିକେ ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ବିଭ୍ରାନ୍ତ ଶୁଣନ୍ତୁ, ବିଭ୍ରାନ୍ତ ଗୋଳମାଳିଆ ସ୍ଥିତି ମୁଁ କହୁଛି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ପାଖକୁ ଆସିଛି। କାହିଁକିନା ଗଣମାଧ୍ୟମ ନିଜେ ଏଗୁଡ଼ାକ
ଆପଣଙ୍କ ନିଯୋଗର କିଛି ଦୈତାପତି ମାନେ ହିଁ କରୁଛନ୍ତି?
ଶୁଣନ୍ତୁ, ଆମର ଦଇତାପତି ମାନେ ଯେଉଁମାନେ କରିଛନ୍ତି, ଯୋଉ 2 ଜଣ କରିଛନ୍ତି, ତାଙ୍କୁ ସେମାନଙ୍କର ମାନେ ମୁଖ୍ୟ ପ୍ରଶାସକ ତାକୁ ନିଲମ୍ବିତ କରିଛନ୍ତି ଏବଂ ତଦନ୍ତ ତାର ଚାଲିଛି। ତେଣୁକରି ଆକୁ ନେଇକରି ଯେ କୌଣସି ପ୍ରକାର ଅନୀତି କାର୍ଯ୍ୟ ହେଇଛି, ଏସବୁ କୌଣସି ପ୍ରକାର କହିବା ଠିକ ନୁହଁ। ଏଗୁଡ଼ାକ ଜମା କୌଣସି ପ୍ରକାର ହେଇନାହିଁ। କାହିଁକିନା ମହାପ୍ରଭୁଙ୍କର କାର୍ଯ୍ୟ ଠିକ ଭାବରେ ସମସ୍ତ କାର୍ଯ୍ୟ ଆମେ କରିଛୁ ଏବଂ ସମସ୍ତ କାର୍ଯ୍ୟକୁ ନେଇକରି ବର୍ତ୍ତମାନ ଆଜି ଯୋଉ ବନଯାଗ ଯାତ୍ରାଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ଯ୍ୟକୁ ଆମେ ନିଷ୍ଠାର ସହିତ ସବୁ କରୁଛୁ। କାହିଁକିନା ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଶୁଣନ୍ତୁ, ଅଣସର ଘରେ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଶୁଣନ୍ତୁ, ଅଣସର
ଠିକ କଥା ଆଜ୍ଞା। ବିନାୟକ ବାବୁ, ଗୋଟିଏ ପ୍ରଶ୍ନ ମୋର ଟିକେ ଶୁଣି ଦିଅନ୍ତୁ ଯେ ଏଇ ଯୋଉ ନିଷ୍ଠା କଥା ଆପଣ ଉଠେଇଲେ, ଆପଣମାନଙ୍କ ନିଷ୍ଠାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ଲୋକମାନଙ୍କ ଭିତରେ ଏ ନେଇକି ଯୋଉ ନିନ୍ଦା ଅପବାଦ ହେଉଛି ଆପଣଙ୍କର ନିଯୋଗ ପ୍ରତି ବା ଦୈତାପତି ସେବାୟତ ମାନଙ୍କ ପ୍ରତି, ଯେ ଦୈତାପତି ମାନେ ଶୃଙ୍ଖଳିତ ଭାବେ ନିଷ୍ଠା ଭାବେ ସେବା କରିବାକୁ ପ୍ରସ୍ତୁତ ନୁହନ୍ତି।
ଶୁଣନ୍ତୁ, କିଛି ଶୁଣନ୍ତୁ
ଏବଂ ଦେଖନ୍ତୁ, ନିଲମ୍ବନ କଲେ ପ୍ରଶାସନ, କିନ୍ତୁ ଆଜି ଦୁଇ ଦୈତାପତି ହାଇକୋର୍ଟକୁ ଗଲେଣି। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଦୈତାପତି ନିଯୋଗ ଭିତରେ ଏଇ ବିଶୃଙ୍ଖଳା ଇଏ ପଦାକୁ ଆସିଛି, ଏଇ ନେଇକି ଜନ ଅସନ୍ତୋଷ ମଧ୍ୟ ରହିଛି।
ଶୁଣନ୍ତୁ, ତାଙ୍କ ଉପରେ ଶୁଣ, ତାଙ୍କ ଉପରେ ଯେତେବେଳେ ଏଇଭଳି ଶୁଣ ନିଲମ୍ବିତ କରିବା, ଶୁଣନ୍ତୁ, ତାଙ୍କ ଉପରେ ନିଲମ୍ବିତ ଯେତେବେଳେ କରାଯାଇଛି, ସେ ନିଶ୍ଚିତ ହାଇକୋର୍ଟର ଦ୍ୱାରସ୍ଥ ନେଇଛନ୍ତି ଏବଂ ତାଙ୍କର ଯୁକ୍ତି ସେ ଉପସ୍ଥାପନ କରିଛନ୍ତି। ସେଥିରେ ଆମର କିଛି ବର୍ତ୍ତମାନ କହିବାର ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯୋଉ କାର୍ଯ୍ୟ ବର୍ତ୍ତମାନ ରାତି 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି।
ଆଜ୍ଞା,
କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆପଣ ଭାବିଲେ ଯେ ଦାରୁ ଦେବତା ଯୋଉ ଦାରୁ କାମ ସରିଗଲା ବୋଲି ମୂର୍ତ୍ତି ନିର୍ମାଣ ହେଇଗଲା, ସେଇଟା ଠିକ ନୁହଁ।
ହୁଁ
12 କୁଇଣ୍ଟାଲ ପାଟ ମହାପ୍ରଭୁଙ୍କ ସାରା ଦେହରେ ଲାଗିବ, 100 ହାଣ୍ଡି ଓଷ ଲାଗିବ, ବର୍ତ୍ତମାନ 7 କୁଇଣ୍ଟାଲ ଚନ୍ଦନ କାଠ ଘୋରା ହେଇକି ଲାଗିବ, ବିଭିନ୍ନ ଜିନିଷ ସବୁ ଅଛି।
ହୁଁ ହୁଁ ହଁ,
ପ୍ରତ୍ୟେକ ଦିନ ମହାପ୍ରଭୁ ନବକଳେବର ଯିବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏଇ ଜିନିଷ 19 ଶୁଣ, ଏଇ ଯୋଉ କାର୍ଯ୍ୟ ଚାଲିଛି,
ମତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ବ୍ରହ୍ମ ବିଭ୍ରାଟ ପରେ ଏଇ ଯୋଉ ଜନ ଅସନ୍ତୋଷ ଭକ୍ତମାନଙ୍କ ମଧ୍ୟରେ, ଭକ୍ତମାନଙ୍କର ମଧ୍ୟ ମନ ଦୁଃଖ, ଗୋଟିଏ କଥା ଆଶ୍ୱାସନା ଦିଅନ୍ତୁ ଯେ ଆଉ ଆଗକୁ ବିଭ୍ରାଟ ହବ ନାହିଁ ଏବଂ ଏଇ ନେଇକି ଆପଣମାନେ ଅନୁତପ୍ତ?
ଶୁଣନ୍ତୁ, ଜନ ଅସନ୍ତୋଷ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଶୁଣନ୍ତୁ, ବ୍ରହ୍ମ ଉପରେ ଶୁଣନ୍ତୁ, ବ୍ରହ୍ମ ଉପରେ କୌଣସି ଆଲୋଚନା କରନ୍ତୁ ନାହିଁ। ଶୁଣନ୍ତୁ, ଆମେ ନିଶ୍ଚିତ ଯୋଉ ଜିନିଷ ବର୍ତ୍ତମାନ ଆସିଛି ଯେ ବ୍ରହ୍ମ ପ୍ରତି ଏଇଭଳି ଅନ୍ୟାୟ ହେଇଛି, ବ୍ରହ୍ମ ପରିବର୍ତ୍ତନ ଭୁଲ ଭାଲ ହେଇଛି, ବ୍ରହ୍ମକୁ ଚୋରି କରି, ସମ୍ପୂର୍ଣ୍ଣ ମିଥ୍ୟା କଥା।
ହଁ, ନା, ମୁଁ ସେ କଥାକୁ ଯାଉନି, ମୁଁ ବିଭ୍ରାଟ ନୀତି ବିଳମ୍ବ ଏସବୁ।
ଆଜି ଯଦି ଆମେ ଅନିୟମତା ଶୁଣନ୍ତୁ, ଅନିୟମତା ଆମେ ଯଦି ଆଜି କରିଥିବୁ, ନିଶ୍ଚିତ ମହାପ୍ରଭୁ ଆମେ କେବେ କ୍ଷମା ଦେବେନି। ଆଉ ବ୍ରହ୍ମକୁ ନେଇ ଯୋଉମାନେ ରାଜନୈତିକ ଦଳ ମାନେ ରାଜନୀତି କରୁଛନ୍ତି, ସେ ବି ନିଶ୍ଚିତ ଦେଖନ୍ତୁ କଣ ଘଟିବ, କଣ ହବ, ସେମାନେ ନିଶ୍ଚିତ ଜାଣିବେ।
ହଁ ହଁ,
ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମ ଉପରେ କୌଣସି ରାଜନୀତି କରିବାର ଉଚିତ ନୁହଁ, କାହିଁକିନା ମହାପ୍ରଭୁଙ୍କ ବ୍ରହ୍ମକୁ
ଠିକ ଅଛି, ୟାର ଉତ୍ତର ମନମୋହନ ସାମଲଙ୍କୁ ଜାଣିବି। କିନ୍ତୁ ଗୋଟିଏ କଥା ବିନାୟକ ବାବୁ, ଆପଣଙ୍କୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା ଖାଲି ମୋତେ ସ୍ପଷ୍ଟ କରନ୍ତୁ, ଆଜି ଆପଣ ଆମର ଦର୍ଶକମାନଙ୍କୁ ଏକଥା ଅନ୍ତତଃ ଏତିକି ଆଶ୍ୱାସନା ଦିଅନ୍ତୁ, ଆଉ ବିଭ୍ରାଟ ହେବ ନାହିଁ। ରଥଯାତ୍ରାର ସବୁ ନୀତି, ନବଦିନାତ୍ମକ ଯାତ୍ରାର ସବୁ ନୀତି, ନବକଳେବର ବର୍ଷ ରଥଯାତ୍ରାର ସବୁ ନୀତି ଶୃଙ୍ଖଳାର ସହିତ ରହିବ। ଆପଣଙ୍କ ଦୈତାପତି ନିଯୋଗ ଭିତରେ ଏକତା ରହିବ ଏବଂ ବିଶୃଙ୍ଖଳା ଆମେ ଆଉ ଦେଖିବାକୁ ପାଇବୁ ନାହିଁ।
ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି ଯେ ମହାପ୍ରଭୁଙ୍କର ନବକଳେବର ଯାତ୍ରା ସବୁଠୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେବ ଏବଂ ଯେଉଁ ସମୟରେ ଯାହା ଦିଆହେଇଥିବ ତା ପୂର୍ବରୁ ଆମେ ସେ କାମ କାର୍ଯ୍ୟ କରି ଦେଖେଇବୁ ଏବଂ ସମସ୍ତ କାର୍ଯ୍ୟ ଆମେ ରାତି ଦିନ ଅନିଦ୍ରା ହେଇକରି ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି ଏବଂ ଆମର ଯିଏ ମୁଖ୍ୟ ପ୍ରଶାସକ ସିଏ ନିଜେ ଆସିକିରି ପ୍ରତ୍ୟେକ ଦିନ ମନ୍ଦିର ଭିତରେ ଦଇତାପତି ମାନଙ୍କ ସହିତ ସମନ୍ୱୟକୁ ରକ୍ଷା କରିଛନ୍ତି ଏବଂ ଆଜି ବି ଆମର ଜଣେ ବରିଷ୍ଠ ନିଶ୍ଚିତ ଭାବରେ।
ଠିକ ଅଛି ଆଜ୍ଞା, ତାହା ହିଁ ଆପଣଙ୍କଠୁ ଆଶା କରାଯାଏ। ଆମେ ମଧ୍ୟ ଦୈତାପତି ନିଯୋଗଠୁ ସେ ଆଶାରେ ରହିଲୁ। ସମୟ କମ୍, ଶ୍ରୀଯୁକ୍ତ ଅମର ସହିତ ଆପଣଙ୍କୁ ଆସିବାକୁ ଚାହିଁବି। କଂଗ୍ରେସର ବନ୍ଦ ପରେ ବିଜେପିର ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା, ଏକୁ ଆପଣ କିଭଳି ସାମ୍ନା କରିବେ? ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଏ ପ୍ରସଙ୍ଗ ଯେହେତୁ ଧାର୍ମିକ ଭାବନା ସହିତ ଜଡ଼ିତ, ସବୁ ଦଳ ଏକୁ ଏନକ୍ୟାସ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ ସମୟ।
ଶୁଣନ୍ତୁ, ମନମୋହନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଂଗ୍ରେସ ବନ୍ଦ ତ ଗୋଟେ ହିଂସାତ୍ମକ କାଣ୍ଡକାରଖାନା ଥିଲା, କିନ୍ତୁ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଯଦି ଚେତନା ସୃଷ୍ଟି କରିବେ, ଏଥିରେ କୌଣସି ରାଜନୀତି ଭାବିବା ଉଚିତ ନୁହେଁ।
ହଁ, ଆପଣ ବିଜେପିର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି।
ତାକୁ ଆମେ ଭିନ୍ନ ଭାବରେ ଯେଉଁ ପ୍ରଚାର କରାଯାଉଛି, କାମ ହେବା ଦରକାର ଶୀଘ୍ର, ସମସ୍ତେ ଚାହୁଁଛନ୍ତି ନବକଳେବର ବନ୍ଦ ଦେଇକି ତାକୁ ବାଧା ସୃଷ୍ଟି କରିବା। ଏବଂ ଏ କଥାର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ସେଇ ମନୋଭାବ ଅଛି। ମୁଁ ଭାବୁଛି ରାଜନୈତିକ କାର୍ଯ୍ୟରେ ହେବନି, ଆଉ ଯେଉଁମାନେ ଆଶାରୁ ରାଜନୈତିକ ଫାଇଦା ପାଇବେ ସେ ହତାଶ ହେବେ।
ହଁ,
ଓଡ଼ିଶା ଲୋକ, ଗୋପବନ୍ଧୁ କହିଥିଲେ ଯେ ଓଡ଼ିଶାରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ବାସ୍, ଯେହେତୁ ଲୋକଙ୍କ ଭିତରେ ସେତି ଭାବନା ଅଛି ଏବଂ ଇଏ ଆମର ଇଷ୍ଟ ଦେବତା ଏବଂ ପ୍ରତି ଓଡ଼ିଆଙ୍କ ଭିତରେ ଜଗନ୍ନାଥ ବାସ କରନ୍ତି, ସେ ଦୃଷ୍ଟିରୁ ଏ ପ୍ରସଙ୍ଗ ସମସ୍ତଙ୍କୁ ଛୁଇଁଛି।
ଆମେ ଲୋକଙ୍କ ଭିତରେ ଚେତନା ନାହିଁ, ଆମେ ଚେତନା ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ଯଥାର୍ଥରେ ଆପଣ କହିଛନ୍ତି, ଆପଣ ଦଇତାପତିର ଯିଏ ଆମର ବିନାୟକ ପଚାରିଛନ୍ତି ଯେ କେମିତି ଆଗକୁ କାର୍ଯ୍ୟ ସୁଚାରୁ ରୂପେ ହେବ, ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବେ, ଭିତ୍ତିଭୂମିଠୁ ଆରମ୍ଭ କରି କ୍ରାଉଡ୍ କଣ୍ଟ୍ରୋଲ ଯେଉଁଠି ହେବ, ଇଏ ଅତି ଗୁରୁ ଦାୟିତ୍ୱ ଅଛି ଆଗକୁ।
ସହସମ୍ପାଦକ ଆଜ୍ଞା। ହଁ,
ଏବଂ ଇଏ ସମସ୍ତ ଘଟଣା ଯିଏ ଅତିଥି ଭାବରେ ଆମ ରାଜ୍ୟକୁ ଆସିବେ ସେମାନେ ସୁରୁଖୁରୁରେ ଫେରିବେ। ଏତେ ଅଧିକ ଲୋକଙ୍କ ସମାବେଶ, ଇଏ ଗୋଟିଏ ଏଭଳି ଏକ ଆହ୍ୱାନ, ଏ ଆହ୍ୱାନକୁ ସରକାର ସ୍ୱୀକାର କରିବା ପାଇଁ ଅତିରିକ୍ତ ଯେଉଁଠି ଅଫିସର ଦେଉଛନ୍ତି, ଅନ୍ୟମାନେ ରହୁଛନ୍ତି, ସହଯୋଗ ନିଶ୍ଚିତ ଭାବରେ ତାଙ୍କ ଦଳୀୟ ରାଜନୀତି କଥା ଅଫିସରମାନେ କାହିଁ ପଶିବା ଉଚିତ ନୁହେଁ, ସେଥିରେ ଆଦୌ ସମ୍ଭାବନା ନାହିଁ।
ଖାଲି ସଂକ୍ଷେପ ଗୋଟେ କଥା ଲାଷ୍ଟ ଜାଣିବାକୁ ଚାହିଁବି, ଯୋଉ କଥା ମନମୋହନ ସାମଲ କହୁଛନ୍ତି, କିନ୍ତୁ ଅଫିସରକୁ ଆପଣ ଏମ୍ପାୱାର କରୁନାହାନ୍ତି, କ୍ଷମତା ଦଉନାହାନ୍ତି, ଦଳୀୟ ରାଜନୀତି ରହୁଛି। ହଁ
ତାକୁ ଆମେ ଭିନ୍ନ ଦୃଷ୍ଟିରେ ଦେଖିବାନି। ଆଶା କରିବା ଯେଉଁମାନେ ଦକ୍ଷ, ସୁରେଶ ମହାପାତ୍ର ହୁଅନ୍ତୁ, ପ୍ରିୟଦର୍ଶୀ ସୌମେନ୍ଦ୍ର ପ୍ରିୟଦର୍ଶୀ ହୁଅନ୍ତୁ, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଦକ୍ଷତା ଅଛି, ସାଧୁତା ଅଛି, ନିଷ୍ଠା ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବେ। ଏବଂ ସବୁ ରାଜନୀତି ଦଳକୁ ମୁଁ ତ ଅନୁରୋଧ କରିବି ଯେ ସମସ୍ତେ ସହଯୋଗ କରନ୍ତୁ। ପରବର୍ତ୍ତୀ କଥା ରାଜନୀତିକି ଯିବା, କିନ୍ତୁ ନବକଳେବର କାର୍ଯ୍ୟକ୍ରମ ରାଜନୀତିର ଉର୍ଦ୍ଧ୍ୱରେ ରହିବା, ଯିଏ କହୁଛନ୍ତି ମୁଁ ଏରା କାର୍ଯ୍ୟରେ ମଧ୍ୟ ସେୟା କରନ୍ତୁ।
ହଁ, ଠିକ ଅଛି। ବ୍ରହ୍ମ ବିଭ୍ରାଟ ପରି ଆଉ ବିଭ୍ରାଟ ନ ହଉ, ଏ ଚେଷ୍ଟା ସମସ୍ତ ରହିବା ଦରକାର ଏବଂ ସେ ଦୃଷ୍ଟିରୁ ସମସ୍ତଙ୍କର ଉଦ୍ୟମ କିଭଳି ରହୁଛି ତାକୁ ମଧ୍ୟ ନଜର ରହିବ। ଧନ୍ୟବାଦ ଆଲୋଚନାକୁ ସାରି ଅଂଶ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।